ଛୁଆକେ ମୋର 10 ଟଙ୍କା ଦେଇଛେ, ସେ ମ୍ୟାଡମର ଛୁଆ ଆସିକରି ମୁଇଁ 1000 ଟଙ୍କା ତାକେ ଦେମି, ଲେଟ୍ରିନ୍ ଘରଟା ସଫା କରୁ ସାମିଲ ହେଇଗଲା।
ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ଆସୁଛି ଏକ ବଡ଼ ଖବର। ଅଜବ ଘଟଣା ଘଟିଛି ପଶ୍ଚିମ ଓଡ଼ିଶାରେ। ଏହି ଘଟଣା ଏବେ ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିକ୍ଷୟିତ୍ରୀ 10 ଟଙ୍କା ଦେଇଛନ୍ତି, ଆଉ ସେହି 10 ଟଙ୍କାକୁ ନେଇ କୁନି କୁନି ଛାତ୍ରଛାତ୍ରୀ ସ୍କୁଲର ଶୌଚାଳୟ ସଫା କରିଛନ୍ତି। ଏ ଘଟଣା ବରଗଡ଼ ଜିଲ୍ଲା ପଧାନପାଲି ସ୍କୁଲରେ ଘଟିଛି। ସେବାଶ୍ରମ ବିଦ୍ୟାଳୟ ନାମରେ ବଡ଼ ଅଭିଯୋଗ ଆଣିଲେ ଅଭିଭାବକ। ବରଗଡ଼ ଜିଲ୍ଲା ପଧାନପାଲି ସେବାଶ୍ରମ ବିଦ୍ୟାଳୟ ନାମରେ ଅଭିଯୋଗ ଆଣିଲେ ଅଭିଭାବକ। ଶୁକ୍ରବାର ମଧ୍ୟାହ୍ନ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ଦୋଷୀ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକମାନେ। ସୂଚନା ଅନୁସାରେ, ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଗତକାଲି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ 10 ଟଙ୍କା ଲେଖାଏଁ ଦେଇ ଶୌଚାଳୟ ସଫା କରାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ।